ଶୁଣ, ଏଥର ଶିବରାତ୍ରିରେ ଆମେ ପଣା ବନେଇକି ଗାଁରେ ସମସ୍ତଙ୍କୁ ବାଣ୍ଟିବା।
ଆରେ ବା, ବଢିଆ ହବ ଆଉ। ମହାଦୀପ ଉଠି ସାରିଲେ ସମସ୍ତଙ୍କୁ ପଣା ପିଇବାକୁ ଦବା। ହଉ ଠିକ ଅଛି, ପଣା ବନେଇବା ପାଇଁ ଯାହା ସବୁ ଜିନିଷ ଦରକାର ନିଜ ନିଜ ଘରୁ ଆଣିଆ, ଆଉ ଥପ୍ଲାଇ ପାଣିରେ ପଣା କରିଦବା। ଆଉ ପାଣି ଦମ ଟେକି ତ କେହି ଘରୁ ଆଣି ପାରିବନି, ଆଉ କଣ କଲିଆ?
ହଉ, କାଲି ଜାଗର, ସବୁ ଜିନିଷ ଧରିକି ମନ୍ଦିର ପାଖକୁ ଆସିବ, ହେଲା?
ନେଉଳ ଭାଇ, ତାହେଲେ ଆମ ଘରେ ବାପା ଯୋଉ ଡ୍ରମରେ କ୍ଷୀର ରଖୁଛନ୍ତି, ଆମେ ସେଇଟାକୁ ନେଇ ଆସିବା, ସେଇଥିରେ ପଣା କରିବା।
ବୋଉ, ଜାଣିଛୁ, ଆମେ ସବୁ ସାଙ୍ଗ ମିଶିକି ଆଜି ପଣା ବନେଇବୁ। ଘରେ ଛେନା ଗୁଡ କଣ ଅଛି କହିଲୁ?
ଆମ ଘରେ ବେଲ ଦିଟା ଆଉ ଗୁଡ଼ ବି ଅଛି, ସେତିକି ନେଇକି ଯା ମ। ଆଉ ପାଣି କୋଉଠୁ ନବୁ?
କାହିଁକି, ସବୁଠି ତ ସପ୍ଲାଇ ପାଣି ଆସୁଛି, ସେଇଥିରେ ବନେଇଦେବୁ। ଆଉ ନେଉଳ ତାଙ୍କ ଘରୁ ଡ୍ରମ୍ ଆଣିବ। ସମସ୍ତେ ଜିନିଷ ନେଇକି ଆସିଲେ ତ? ଜଲ୍ଦି ଚାଲ ମନ୍ଦିର ପଛପଟକୁ, ସେଇଠି ଡ୍ରମ୍ ଭରିଦେବା।
ଆରେ ଶୁଣ ଶୁଣ, ଟିକେ ଦୂରକୁ ଚାଲ, ପଣା କରିବା। ପାଖରେ କରିଲେ ସବୁ ଲୋକ ଘେରିଯିବେ।
ଆରେ ଇଏ ପିଣ୍ଟୁ କାହିଁକି ବାରମ୍ବାର ଫୋନ କରୁଛି କେଜାଣି?
ଆଲେ ଥମତେ ନିଜ ଫୋନ ଥୁଇତମ କଲେ ଦିଅ, ନହେଲେ କାମ ବେଳକୁ ଫୋନ ଆସିଲେ ବହୁତ ଡିଷ୍ଟର୍ବ ହବ। ଥୁନ ଆଦି ପୁଲା ଭକ୍ତି ଭାବରେ ପଣା ବନେଇବା, ସବୁ କାମରେ ଲାଗ, ନହେଲେ ଖାଲି ଫୋନ ଧରି କେମିତି ଆଉ।
ହେ, ମଣିଷ 6 ଦିନ ଅଫିସରେ ଖଟି ଖଟି ମରିବ, ରବିବାର ଘରେ ବି ଭଲରେ ଟିକେ ଟିଭି ଦେଖିକି ମଜାମସ୍ତି କରିପାରିବନି।
ବାପା, ମଜାମସ୍ତି କରିବ ତ ତାହେଲେ ଘରେ ବସିଲେ ହବନି, ଚାଲ ମୋ ସାଙ୍ଗରେ। ବାପା, ଆମେ ଆସିଛେ ଭୁବନେଶ୍ୱରରେ ଥିବା ଓଡ଼ିଶାର best entertainment destination Wonderla amusement park. ଏଠି ଆମେ ରେନ୍ ଡିସ୍କୋରେ ଡ୍ୟାନ୍ସ କରିବା, ପାଇରେଟ୍ ସିପ୍ରେ ଝୁଲା ଝୁଲିବା, ଗ୍ୟାଲେକ୍ସି ଲାଗୁନର ପାଣି ଟ୍ୟାପ୍ ତଳେ ଓଦା ହବା।
ଆରେ ହେ, କାହିଁ ତ ଆମେ ଓଦା ହେଲେନି? ଆରେ ରେ, ଆରେ ଆରେ ହେ, ଆରେ ଓଦା କରିଦେଲା ରେ।
ବାପା, ଖାଲି ଏତିକି ନୁହଁ, ଆହୁରି ବହୁତ କିଛି ଅଛି। ଏଠି ଆମେ 23ରୁ ଅଧିକା ରାଇଡର ମଜା ନେଇପାରିବା।
ଆରେ ମା, ରହିଯା।
ରହ ଖୁସି, ଆମେ ବି ଅଛୁ।
ଆରେ ଆମେ ବି
ଆଉ ଡେରି କାହିଁକି ସାଙ୍ଗମାନେ, ଏବେ ହିଁ ଢେର ସାରା ମଜା ଆଉ ମସ୍ତି କରିବା ପାଇଁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ଆସନ୍ତୁ ୱାଣ୍ଡେର୍ଲା ଆମ୍ୟୁଜମେଣ୍ଟ ପାର୍କ। ଆଉ ହଁ ସାଙ୍ଗମାନେ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୂଆ କଲେଜ ଆଇଡି ୱିକ୍ ଡିଲ୍ 28 ଜାନୁଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ। ଜଲ୍ଦି ଜଲ୍ଦି ଯାଇ ଅନଲାଇନରେ ଟିକେଟ ବୁକ୍ କରନ୍ତୁ। ଚାଲ ୱାଣ୍ଡେର୍ଲା।
ଏ ସବୁ କଣ ଚାଲିଛି ଏଠି? ଏ କେମିକାଲ ଫ୍ୟାକ୍ଟ୍ରି କେମିକାଲ ପାଣି ସପ୍ଲାଇ ପାଣିରେ ମିଶିଲାଣି, ଲୋକଙ୍କର ଦେହ ଖରାପ ହବ, ଆଉ ତମେ ସବୁ କମ୍ବଳ ଘୋଡି ହେଇକି ଶୋଇଛ।
ସରି ସାର୍, ଆମେ ସବୁବେଳେ ପାଇପ୍ ଚେକ୍ କରୁଛୁ, ହେଲେ ଏଇ ଜାଗାଟା କେମିତି ରହିଯାଇଛି ଆମେ ଜାଣିପାରୁନୁ।
ତମେ ଜାଣିପାରୁନ, ହେଲେ ପାଣି ଖରାପ ଆସୁଛି ବୋଲି ଲୋକ ମତେ କମ୍ପ୍ଲେନ ଦେଇଥିଲେ। ଆସିକି ଦେଖୁଛି ତମେ ସବୁ ଏମିତି କାମ କରୁଛ। ତମକୁ ଚାକିରିରୁ କାଢିବାକୁ ପଡିବ।
ସରି ସାର୍, ସରି, ଆମର ଭୁଲ ହେଇଯାଇଛି। ଆମକୁ କାମରୁ ଜମାରୁ କାଢ଼ନ୍ତୁନି ସାର୍, ପିଲା ଛୁଆ ସଂସାର ସବୁ ଭାସିଯିବେ।
ଆଉ ଏ ପାଣି ପିଇକି ଯେତେ ସବୁ ଲୋକ, ଛୋଟ ପିଲା ରୋଗରେ ପଡିବେ, ସେମାନଙ୍କ ସଂସାର କଥା ଭାବିଛ କଣ ହବ? ଜଲ୍ଦି କୁହ, ଏ ପାଇପ୍ କୋଉ ଗାଁକୁ ପାଣି ସପ୍ଲାଇ କରୁଛି? ସେଠିକି ଯାଇ ସେମାନଙ୍କୁ ପାଣି ବ୍ୟବହାର କରିବାକୁ ତୁରନ୍ତ ମନା କରିବାକୁ ପଡିବ।
କହୁଛି ସାର୍, କହୁଛି ସାର୍। ସାର୍, ଏ ପାଇପ୍ ଜୟଦେବ ପୀଠ ପାଖକୁ ଯାଇଛି। ଦେଉଳି ସାହି, ଉପର ସାହି ଆଉ ନାନାକାର ଗାଁ ଲୋକ ଏ ପାଣି ବ୍ୟବହାର କରୁଛନ୍ତି।
ତାହେଲେ ଜଲ୍ଦି ଚାଲ, ଆଉ ଏଠି ଟେକ୍ନିସିଆନ ଡକେଇ ପାଇପ୍ ଠିକ କର। ରୁହ ନନା, ଏ ପାଣି ବ୍ୟବହାର କରନି।
ଆରେ ବାବୁ, ଆରେ ମହାଦୀପ ଉଠିବ, ପୂଜା ଅଟକଉଛ, ଭଗବାନ ତମକୁ ଶାସ୍ତି ଦେବେ ହେଲା।
ଭଗବାନ ଶାସ୍ତି ଦେଲେ ଦିଅନ୍ତୁ ନନା, ହେଲେ ଏ ପାଣି ଆପଣମାନେ କେହି ବ୍ୟବହାର କରନ୍ତୁନି। ଗାଁ ଲୋକ ସମସ୍ତେ କେହି ବି ସପ୍ଲାଇ ପାଣି ବ୍ୟବହାର କରିବେନି।
ହେଲେ କଣ ପାଇଁ ସାର୍? ପାଣି ବ୍ୟବହାର ନ କଲେ ରୋଷେଇ, ଗାଧୁଆ କାମ ଏସବୁ କେମିତି ହବ?
କେମିତି କହିବି ଆପଣମାନଙ୍କୁ, ଆମ ଡିପାର୍ଟମେଣ୍ଟର ଅସାବଧାନତା ଯୋଗୁଁ ଏଇ ପାଣିରେ କିଛି ବିଷାକ୍ତ କେମିକାଲ ମିଶି ଯାଇଛି, ଯାହା ଆପଣମାନଙ୍କ ଶରୀର ପାଇଁ କ୍ଷତିକାରକ।
ଆରେ ବାବା, କେମିକାଲ ମିଶିଛି ରେ ବାପା। ଆପଣ ଏବେ ଆମକୁ ଆସି କହୁଛନ୍ତି କଣ ନା ସମସ୍ତେ ମରିବାରେ? ଏ ବାପ, ସରକାରୀ ଲୋକ ଆମକୁ ଜାଣି ଶୁଣି ମରଣ ମୁହଁକୁ ଛାଡି ଦେଉଛନ୍ତି। ଏବେ କଣ କରିବା କହିଲ?
ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ଦିଆଯିବ। ଗାଁର ସମସ୍ତେ ଏଠି ଅଛନ୍ତି ନା ଆଉ କେହି ରହିଯାଇଛନ୍ତି?
ଆମ ପିଲାମାନେ ସବୁ ପଣା ବନେଇ ପିଇବା କଥା କହୁଥିଲେ। ଏଇଠି ଶୁଣୁଛ, ସେମାନେ ଯଦି ସେଇ ପଣା ପିଇଦେବେ? ନା ନା, ସେମାନଙ୍କୁ ଅଟକେଇବାକୁ ପଡିବ।
ହଁ ହଁ, ମୁଁ ଫୋନ କରୁଛି ସେମାନଙ୍କୁ।
ଆରେ ମୁଁ ବି ଲଗାଉଛି, ଫୋନ ସୁଇଚ୍ ଅଫ୍ ଆସୁଛି, ସମସ୍ତଙ୍କ ଫୋନ ସୁଇଚ୍ ଅଫ୍। ଆରେ ଅନେଇଛ କଣ? ସେମାନଙ୍କୁ ଖୋଜିବା ଚାଲ, ପଣା ପିଇବାରୁ ଅଟକେଇବାକୁ ପଡିବ।
ହଁ ହଁ, ଚାଲ ଚାଲ, ସମସ୍ତେ ଚାଲ।
ପୂଜା, ପିଙ୍କି।
ନଟିଆ।
ଆରେ ଡାଙ୍ଗୁଆରେ, ଏ ନେଉଳ, ଏ ବାପ, ଆରେ କୋଉଠି ଅଛ ସବୁ ଆସରେ ବାପ।
ଆରେ ବା, ପଣାଟା ତ ବଢିଆ ଦେଖାଯାଉଛି, ମୁଁ ଆଗେ ଟିକେ ଟେଷ୍ଟ କରିଦିଏ।
ଭଲ ଆଉ, ତୁ ତ ସବୁବେଳେ ଆଗ ଟେଷ୍ଟ କରିବୁ। ଭୋଜି ହେଲେ ଆଗ ଖାଇବୁ, ପଣା ହେଲେ ବି ଆଗ ପିଇବୁ। ଆମେ ତ ପଦା ଲୋକ ଆଉ।
ନାଇଁ ନାଇଁ, ଆମେ ଦି ଭାଇ ଆଗ ପିଇବୁ, ତାପରେ ତମେ ସବୁ ପିଇବ। ଆମେ ପରା ଡ୍ରମ୍ ଆଣିଛୁ।
ତମେ ଦି ଜଣ କଣ ପିଇବ? ନାଇଁ ନାଇଁ, ଆଗ ଆମକୁ ଦିଅ, ଆମେ ପିଇବୁ।
ଆମେ ଦି ଜଣ ଏତେ ଫଳ ଧରିକି ଆସିଥିଲୁ ଟି।
ଆରେ ପଣା ସବୁ ଗାଁ ଲୋକଙ୍କ ପାଇଁ ହେଇଛି, ତମେ ସବୁ ଏମିତି ମାଡ଼ପିଟି କଣ ପାଇଁ କରୁଛ?
ହେ ଭଗବାନ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ ପିଲେ, ମତେ ବହୁତ ଭୋକ ଲାଗୁଛି। ଯଦି ତମ ପାଖରେ କିଛି ଖାଇବାକୁ ଅଛି, ମତେ ଖାଇବାକୁ ଦବ କି?
ବାବା, ଆମ ପାଖରେ ଖାଇବା ଜିନିଷ ତ କିଛି ନାହିଁ। ଆଜି ମହାଶିବରାତ୍ରି ତ, ସେଇଥିପାଇଁ ଆମେ ପିଲାମାନେ ମିଶି ବେଲପଣା ବନେଇଛୁ।
ଆରେ ହଁ ହଁ, ପଣା ତ ମୋର ଭାରି ପ୍ରିୟ।
ଆମେ ଆଗ କେହି ପିଇବାନି, ପ୍ରଥମେ ବାବା ପଣା ପିଅନ୍ତୁ, ତାପରେ ଆମେ ପିଇବା।
ଆରେ ପୁଅ, ମୋ ପେଟଟା କାହିଁ ପୁରିଲାନି, ମୁଁ ଆଉ ଟିକେ ପିଇବି।
ହଉ ବାବା, ଠିକ ଅଛି, ଆପଣ ପିଅନ୍ତୁ। ଆମ ପାଖରେ ପୁରା ଡ୍ରମ୍ ଭରିକି ପଣା ଅଛି, ପିଉନାହାନ୍ତି ଯେତେ ପିଇବା କଥା।
विकलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकारे चण्डताण्डवं तनोतु नः शिव शिवम्। जटाकटाह सम्भ्रम भ्रमन्निलिम्प निर्झरी विलोलवीचि वल्लरै विराजमान।
ଗଲା, ଏ ବାବା ତ ସବୁ ପଣା ପିଇଯିବେ ଲାଗୁଛି, ଆମ ପାଇଁ କିଛି ନଥିବ। ଆଉ ଏସବୁ ଏଇ ନଟିଆ ଭାଇ ପାଇଁ ହେଇଛି।
ଆରେ ଚୁପ୍ କର, ସେ ବାବାଙ୍କୁ ଦେଖ, ତାଙ୍କ ବେକ କେମିତି ନୀଳ ପଡିଯାଇଛି। କୋଉଠି ତ ଗୋଟେ ଦେଖିଲା ଭଳିଆ ଲାଗୁଛନ୍ତି, ହେଲେ ମନେ ପଡୁନାହାନ୍ତି।
ନଟିଆ, ସବୁ ତୋରି ପାଇଁ ହେଲା। ତୁ ହିଁ ତାଙ୍କୁ ପଣା ପିଇବାକୁ କହିଲୁ, ଆଉ ସିଏ ସବୁ ପଣା ପିଇଦେଲେ। ଯା ଭଲ ଆଉ।
ହଉ ପିଲେ, ତମ ପଣା ବହୁତ ବଢିଆ ହେଇଥିଲା। ଏମିତି ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥାଅ। ଆୟୁଷ୍ମାନ ଭବ।
ଆରେ ଚାରିଆଡେ ଖୋଜି ସାରିଲେ କୋଉଠି ମିଳୁନାହାନ୍ତି, କୁଆଡେ ଗଲେ କେଜାଣି? ନଟିଆ, ଗେଣ୍ଡୁ, ଆରେ ଏଇଠି ତ ଏମାନେ ଅଛନ୍ତି। ନଟିଆ, ଆରେ ତମେ ସବୁ ପଣା କେହି ପିଇନ ତ? ନାଇଁ ବାପା, ଆମେ କେହି ପିଇନୁ। ପୁରା ଡ୍ରମଟା ଯାକର ପଣା ଏଇ ବୁଢା ବାବା ପିଇଦେଲେ।
ଓହୋ ସେଟ୍, କୋଉ ବୁଢା ବାବା ପିଇଦେଲେ? ତାଙ୍କୁ ଜଲ୍ଦି ଡାକ୍ତରଖାନା ନବାକୁ ପଡିବ।
ଏଇଠି ବୋଲା ଠିଆ ହେଇଛନ୍ତି। ଆଲେ ବୁଲା ବାବା ତ ଏଇଠି ଥିଲେ, କୁଆଡେ ଗଲେ?
ଆରେ କୋଉ ବୁଢା ବାବା? ଗାଁରେ ତ ସବୁ ଲୋକ ମନ୍ଦିରରେ ଥିଲେ।
ଆରେ ତାଙ୍କ ଦେହ ସାରା ପାଉଁଶ ଲାଗିଥିଲା, ଚୁଟି ସବୁ ଜଟ ବି ହେଇଥିଲା, ହେଲେ ବି ସେ ପୁରା ଡ୍ରମଟିକୁ ହାତରେ ଟେକି ଢକ ଢକ ପିଇଗଲେ। ଆଉ ପିଇଲା ପରେ ତାଙ୍କ ବେକ ବି ନୀଳ ରଙ୍ଗର ହେଇଗଲା।
କଣ କହୁଛୁ ନେଉଳ? ଆରେ ତମେମାନେ ଜାଣିଛ ତମେ କାହାର ଦର୍ଶନ ପାଇଛ? ସ୍ୱୟଂ ମହାଦେବ ପିଲାମାନଙ୍କ ବିପଦ ନିଜ ଉପରକୁ ନେଇଗଲେ। ସେ ନିଜେ ଆସି ସେ ବିଷକୁ ଢକ ଢକ କରି ପିଇଦେଲେ।
କଣ କହୁଛନ୍ତି ସାରେ?
ଆରେ ଏତିକି ବୁଝିପାରୁନ? ମୁଣ୍ଡରେ ଜଟା, ଦେହରେ ଭସ୍ମ ଆଉ ବେକ ନୀଳବର୍ଣ୍ଣ, ସେ ନିଶ୍ଚୟ ସ୍ୱୟଂ ମହାଦେବ, ଆଉ କେହି ନୁହନ୍ତି।
ହେ ଭୋଳାନାଥ, ଭୋଳା ଶଙ୍କର, ଆମ ପିଲାମାନଙ୍କୁ ବିପଦରୁ ବଞ୍ଚେଇବା ପାଇଁ ନିଜେ ପଳେଇ ଆସିଲ। ଧନ୍ୟ ତୁମେ, ଧନ୍ୟ ତୁମ ମହିମା।
ହେ ପ୍ରଭୁ ଭୋଳା ଶଙ୍କର, ଆଜି ମହାଶିବରାତ୍ରିରେ ବଡ ଅଘଟଣଟେ ଘଟିଥାନ୍ତା। ମହାଦେବଙ୍କ କୃପାରୁ ସବୁକିଛି ଠିକ ହେଇଗଲା। ଜୟ ଭୋଳା ବାବା ଭୋଳା ଶଙ୍କରଙ୍କର କି।